ଭାଇ, ଏହି ଦେଖ, ଚାରିଆଡ଼େ ନିବିଡ଼ ଘୋର ଜଙ୍ଗଲ ଲାଗି ରହିଛି।
ଭାଇ, ଏ ଭାଇ, ଏ ଦେଖୁଛୁ ଭାଇ, ଘୋର ଅରଣ୍ୟ ଜନଶୂନ୍ୟ ପରି ଦେଖାଯାଉଛି। ଏ ଶୁଣୁଛୁ ଭାଇ, ଶୁଣୁଛୁ? ହିଂସ୍ର ଜନ୍ତୁମାନଙ୍କର ଗର୍ଜନ ତର୍ଜନ। ଏ ଭାଇ, ଏ ଦେଖ, ପଶ୍ଚିମ ଦିଗରେ ସୂର୍ଯ୍ୟଦେବ ହୋଇଗଲେଣି ଅସ୍ତ।
ନିଶ୍ଚୟ ଭାଇ।
ଅନ୍ଧାର ମାଡ଼ି ଆସୁଛି ଭାଇ। ଆମେ କୁଆଡ଼େ ଯିବା, କଣ କରିବା? ଆରେ ମତେ କିଛି ବୁଦ୍ଧି ଦିଶି ନାହିଁ।
ଏ ଭାଇ।
ଭାଇ।
ସେଥିପାଇଁ ଜମା ଚିନ୍ତା କରିନି।
ଭାଇ।
ଏହି ଦେଖ, ସମ୍ମୁଖରେ ଏକ ଦେବୀ ମନ୍ଦିର ରହିଛି।
ହଁ ଭାଇ।
ଆଜି ରାତିକ ପାଇଁ ଆମେ ସେଠାରେ ଯାଇ ବିଶ୍ରାମ ନେବା।
ଠିକ ଅଛି ଭାଇ। ତାହେଲେ ଭାଇ, ତାହେଲେ ମୁଁ ପ୍ରଥମେ ଶୋଇ ପଡୁଛି, ତୁମେ ଜାଗ୍ରତ ରହିବ।
ଠିକ ଅଛି ଭାଇ।
ଠିକ ଅଛି ଭାଇ।
କିଏ କିଏ ରେ ତୁ? ଅକିଞ୍ଚନ ବାଳକ, ମୋ ମନ୍ଦିର ପ୍ରାଙ୍ଗଣରେ ଠିଆ ହେଇ ପଥରୋଧ କରିବାର ଦୁଃସାହସ କରୁ। ଜାଣିନୁ କି ଦେବୀର ପ୍ରକୋପ? ଦେବୀ ଚାହିଁଲେ ନିମିଷକେ ଧ୍ୱଂସ କରିପାରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର। ଦେବୀ ଅଭିଶାପେ ଏହି କ୍ଷଣି ହେବୁ ତୁହି ଭାସି।
କିଏ କିଏ ଆପଣ? କାହିଁକି ଆସି ମୋତେ ଏଠି ଭୟଭୀତ କରୁଛ? ଦୟାକରି କହ, ଆପଣ କିଏ?
କଣ ତୁ ଜାଣିବୁ ଅକିଞ୍ଚନ ବାଳକ? କଙ୍କାଳୀ, କାଳୀ, ଭୈରବୀ, ତ୍ରିନେତ୍ରା, ବଗଲାମୁଖୀ, ମାତଙ୍ଗୀ ଅଟେ ଛିନ୍ନମସ୍ତା, ଉମା, ଭୀମା, ଭୂମା, ଶଙ୍କର ଘରଣୀ, ବ୍ରାହ୍ମୀ।
ମାହେଶ୍ୱରୀ ଅଟେ କାତ୍ୟାୟନୀ। ଏ ବନର ଦୁର୍ଗା ମୁଁ, ବନ ଦୁର୍ଗା ମା କାଳ ଭୈରବୀ।
ମା, ଏ ଅଧମକୁ ତୁମ ଶରଣରେ ନିଅ ମା, ତୁମ ଶରଣରେ ନିଅ।
କଦାପି ନୁହେଁ, କଦାପି ଶରଣରେ ଦେବିନି ମୁଁ ତତେ।
ମାଗୋ ଶରଣ ଦିଅ ଚରଣେ, ଅବୋଧ ବାଳକ କିଛି ନ ଜାଣେ। ମାଗୋ ଶରଣ ଦିଅ ଚରଣେ, ଅବୋଧ ବାଳକ ମୁଁ କିଛି ନ ଜାଣେ। ମା ଗୋ ମା, ଅନାଥ ମୁଁ ଜଣେ। ମା, ମା ଗୋ ମା, ଅନାଥ ମୁଁ ଜଣେ।
ସରଳ ଭିକ୍ଷା, ସରଳ ଭିକ୍ଷା ତୋର ହେବ ନାହିଁ ପୂର୍ଣ୍ଣ। ନରାଧମ, ମୋ ମନ୍ଦିର ପ୍ରାଙ୍ଗଣରେ ରହି ରହି ମୋର ଶରଣ ଭିକ୍ଷା କରୁଛୁ। କଦାପି କଦାପି ସରଳ ଭିକ୍ଷା ଦେବିନି ମୁଁ ତତେ, ତତେ।
ଫଟା କପାଳରେ ଲେଖିଛି ବିଧାତା, ନାହିଁ ମୋର ଘର, ନାହିଁ ମାତା ପିତା। ମନ୍ଦିର ବେଢ଼ାରେ ନେଇଛି ଆଶ୍ରୟ, ତୁମେ ମୋର ଜନନୀ, ମୁଁ ତୁମ ପୁଅ। ତୁମେ ଯଦି ମାରିଲେ ଗୋ ରଖିବ କିଏ? ତୁମେ ଯଦି ରଖିଲେ ଗୋ ମାରିବ କିଏ? ତୁମ ପାଦ ଧ୍ୟାଇ ଜଗଦୀଶ ଭଣେ, ମାଗୋ ଶରଣ ଦିଅ ଚରଣେ, ଅବୋଧ ବାଳକ ମୁଁ କିଛି ନ ଜାଣେ। ମା, ମାଗୋ ମା, ଅନାଥ ମୁଁ ଜଣେ। ମା, ମାଗୋ ମା, ଅନାଥ ମୁଁ ଜଣେ।
ଜନନୀ ବେଲେ ଯେତେବେଳେ କଲୁ ସମ୍ବୋଧନ ବତ୍ସ, ଉତ୍ତପ୍ତ ଧରଣୀ ପୃଷ୍ଠେ ବାରିଧାରା ସମ ତୋ ଭକ୍ତି। ଏ ବନ ଦୁର୍ଗା ତାପିତ ହୃଦୟ କେଦାରେ ବରଷିଣ କଲା ଶୁଦ୍ଧ ବାରି। ମରୁଦେଶେ ମହାନଦୀ ହେଲା ପ୍ରବାହିତ। ସନ୍ତୁଷ୍ଟ ହେଲି, ସନ୍ତୁଷ୍ଟ ହେଲି ଭକ୍ତିରେ ତୋହର। ମନେ ତୋର ଯାହା ଅଭିଳାଷ, ଏହି କ୍ଷଣି, ଏହି କ୍ଷଣି ବନ ଦୁର୍ଗା କରିଦେବ ପୂର୍ଣ୍ଣ।
ହେ ମା, ଯେପରି ବର ମୋତେ ଦିଅ, ସର୍ବଦା ଆପଣଙ୍କ ଭକତି ଥିବ।
ସୁନିଶ୍ଚିତ, ସୁନିଶ୍ଚିତ ବତ୍ସ, କରୁଛି ଆଶୀର୍ବାଦ। ଅରାଜକତା ଭୋଗ କରୁଥିବା ଏହି ଅବନ୍ତୀ ନଗରରେ ଆସନ୍ତାକାଲି ସୁପ୍ରଭାତେ ରାଜା ହେବୁ ତୁହି। ଦେବୀ ବାକ୍ୟ ନୋହିବ ଅନ୍ୟଥା।
ନା, ସେମିତି ବର ମୋତେ ଦିଅନି ମା। ମୋ ଭାଇ ହେଉଛି ଏ ମୋ ଜୀବନ, ଏ ମୋ ହୃଦୟ। ମୋ ଭାଇଙ୍କୁ ଛାଡ଼ି ମୁଁ ରାଜା ହେଇପାରିବିନି ମା।
ନରାଧମ, ଦେବୀ ବାକ୍ୟ ଉପେକ୍ଷା କରିବାର ଅପଚେଷ୍ଟା କରୁଛୁ। ଦେବୀ ବାକ୍ୟ ଖୁବ ଗୋପନୀୟ। ତୋ ଭ୍ରାତା ସମ୍ମୁଖରେ ମଧ୍ୟ ଏ ଦେବୀ ଉକ୍ତି ପରିପ୍ରକାଶ କରିବୁନି।
ଯଦି ମୋ ଭାଇ ଆଗରେ ଯଦି ମୁଁ ଏ କଥାଟା ପ୍ରକାଶ କରିଦିଏ?
ଯଦି କରୁ, ତୋ ବକ୍ଷ ବିଦୀର୍ଣ୍ଣ ହୋଇ ପ୍ରଚୁର ରକ୍ତସ୍ରାବ ହୋଇ ଇହଲୀଳା ସମ୍ବରଣ କରି ଟଳିଯିବ, ଟଳିଯିବ ରବି ଶଶୀ ଗ୍ରହ ତାରା ପଙ୍କ୍ତି, ଟଳିଯିବ, ଟଳିଯିବ ହିମାଦ୍ରି ବିନ୍ଧ୍ୟାଦ୍ରି ସହ ମହେନ୍ଦ୍ର ପର୍ବତ, ଟଳିଯିବ, ଟଳିଯିବ ଏ ଶଶାଗରା ଧରା। କିନ୍ତୁ ନ ଟଳିବ, ନ ଟଳିବ ଏ ବନଦୁର୍ଗା ବାକ୍ୟ। ରହିଥିବ ଅଟଳ ଅଚଳ ସିନ୍ଧୁ ଜଳ ହିମାଚଳ ପରି। ବତ୍ସ, ଆସନ୍ତାକାଲି ସୁପ୍ରଭାତେ ସୁନିଶ୍ଚିତ ଏ ଅବନ୍ତୀ ନଗରରେ ରାଜା ହେବୁ ତୁହି। ଘୁଞ୍ଚି ଯା, ଘୁଞ୍ଚି ଯା ମୋ ପଥରୁ। ମୋ ବନ ରାଇଜ ପରିଭ୍ରମଣେ ଯିବି ମୁଁ ଏକ୍ଷଣି।
ସତରେ କ'ଣ ମୋ ଭାଇଙ୍କୁ ଛାଡ଼ି ମୁଁ ରାଜା ହେଇପାରିବି? ନା ମା, ମତେ ଆଉ ଥରେ ଦେଖା ଦିଅ ମା, ମତେ ଆଉ ଥରେ ଦେଖା ଦିଅ ମା।
ବଡ଼ ଭାଇ, କାହା ସାଙ୍ଗରେ କଥାବାର୍ତ୍ତା ହଉଛ ବଡ଼ ଭାଇ?
ନା ଭାଇ, କାହାରି ସାଙ୍ଗରେ ତ ନୁହେଁ।
ଏ ଭାଇ, ଏ ଦେଖ ଭାଇ, ଏ ରଜନୀ ପାଇବା ପର୍ଯ୍ୟନ୍ତ ବର୍ତ୍ତମାନ ମୁଁ ଜାଗ୍ରତ ରହିବି। ତୁମେ ଶୋଇପଡ଼ିବ ଭାଇ, ତୁମେ ଶୋଇପଡ଼ିବ।
ଠିକ ଅଛି ଭାଇ।
ତାହେଲେ ତୁମେ ଶୋଇପଡ଼ ଭାଇ, ମୁଁ ଜାଗ୍ରତ ରହୁଛି।
ଅଜ୍ଞାନ ମୋ ବନ ରାଇଜରୁ ପ୍ରତ୍ୟାବର୍ତ୍ତନରେ ବିଘ୍ନ ସୃଷ୍ଟି କରୁ। ଜାଣିନୁ କି ବନ ଦୁର୍ଗାର ପ୍ରକୋପ? ଦେବୀ ଅଭିଶାପେ ଏହି କ୍ଷଣି ହେବୁ ତୁହି ଭସ୍ମ। କିଏ ତୁ ଅଧମ, କିଏ ଅକିଞ୍ଚନ, ଉଭା ଦେଉଳ ପ୍ରାଙ୍ଗଣେ? କିଏ ତୁ ଅଧମ, କିଏ ଅକିଞ୍ଚନ, ଉଭା ଦେଉଳ ପ୍ରାଙ୍ଗଣେ? ପ୍ରତ୍ୟାବର୍ତ୍ତନେ ମୋ ବିଘ୍ନ ସୃଷ୍ଟି କରୁ, ଭୟ ନାହିଁ ତୋ ଜୀବନେ। କିଏ ତୁ ଦୁରାଚାର, ପଛେ ବାଧା ସୃଷ୍ଟି କରୁ ମୋର ରେ? କିଏ ତୁ ପାମର ରେ ନରାଧମ, ହୀନ ବାଳକ? ଜାଣିନାହୁଁ କି ତୁ ବନ ଦୁର୍ଗା ତେଜ ହୋଇଅଛୁ ଏଠି ଠିଆ? ଜାଣିନାହୁଁ କି ତୁ ବନ ଦୁର୍ଗା ତେଜ ହୋଇଅଛୁ ଏଠି ଠିଆ? ଦେବୀ ଅଭିଶାପେ ହୋଇଯିବୁ ଭସ୍ମ, ଫାଟିଯିବ ତୋର ହିଆ। ଭୟ ନ ଲାଗେ ତତେ, ବନ ଦୁର୍ଗା ଉଭା ତୋ ସମୀପେ ରେ। ଭୟ ନ ଲାଗେ ତତେ ନରାଧମ ବାଳକ? ହୀନମତି ବାଳକ, କିମ୍ପାଇ ମୋ ବନ ରାଇଜରୁ ପ୍ରତ୍ୟାବର୍ତ୍ତନରେ ବିଘ୍ନ ସୃଷ୍ଟି କରୁ?
ମା, ମୁଁ ଜଣେ ଅଧମ ବାଳକ ମା, ମୁଁ ଜଣେ ଅଧମ ବାଳକ। ମୋତେ କ୍ଷମା ଦିଅ ମା, ମୋତେ କ୍ଷମା ଦିଅ।
କଦାପି ନୁହେଁ, କଦାପି କ୍ଷମା କରିବିନି ମୁଁ ତତେ।
ମା, ମା ନ ଜାଣେ ତୋ ମହିମା, ମା ନ ଜାଣେ ତୋ ମହିମା, ଅଧମ ବାଳକ ମୁଁ, ମୋତେ କରିଦିଅ କ୍ଷମା। ଅଧମ ବାଳକ ମୁଁ, ମୋତେ କରିଦିଅ କ୍ଷମା।
ମୋର ମହିମା ଜାଣିବୁ ତୁ? ଏ ବନ ଦୁର୍ଗାର ମହିମା, ଯାର ମହିମା ଜାଣିବା ପାଇଁ ଏ 33 କୋଟି ଦେବତା ଅକ୍ଷମ। ତୁ ସାମାନ୍ୟ ଜଣେ ନର, ଜାଣିବୁ ବନ ଦୁର୍ଗାର ମହିମା, କାଳ ଭୈରବୀର ମହିମା?
ତୁମେ ମୋର ଜନନୀ, ହେନ ମୋର ମାଗୁଣି, ଅଭିଶାପ ନ ଦିଅ ଗୋ, କିଛି ଦୋଷ କରିନି।
କଣ କହିଲୁ? ମୁଁ ତ ଜନନୀ, ଜନନୀ ମୁଁ ତୋର।
ତୁମେ ମୋର ଜନନୀ, ହେନ ମୋର ମାଗୁଣି, ଅଭିଶାପ ନ ଦିଅ ଗୋ, କିଛି ଦୋଷ କରିନି। ଚରଣେ ଶରଣ ଦିଅ ମା, ବାଳକ ମୁଁ, ମତେ କରିଦିଅ କ୍ଷମା।
ଜନନୀ ବୋଲି ଯେତେବେଳେ କଲୁ ସମ୍ବୋଧନ, ବତ୍ସ, ଜନନୀ କି ଚାହେଁ ସନ୍ତାନର ଅମଙ୍ଗଳ? ଜନନୀ ମୁଁ ତ୍ରିଲୋକର ଜନନୀ ମା କାଳ ଭୈରବୀ। ତୃପ୍ତ ହେଲି, ତୃପ୍ତ ହେଲି ଭକ୍ତିରେ ତୋହର। ବତ୍ସ, କରୁଛି ଆଶୀର୍ବାଦ, ତୁ ମା ବନ ଦୁର୍ଗାଙ୍କ ନାମ ସ୍ମରଣ କରି ତୋ ଡାହାଣ ହସ୍ତରେ ପ୍ରସ୍ତରକୁ ସ୍ପର୍ଶ କଲେ ସୁବର୍ଣ୍ଣରେ ପରିଣତ ହେବ। ସୁନିଶ୍ଚିତ ବତ୍ସ। ଏବଂ ବାମ ହସ୍ତରେ ମା ବନ ଦୁର୍ଗାଙ୍କ ନାମ ସ୍ମରଣ କରି ତୁ ପ୍ରସ୍ତରକୁ ସ୍ପର୍ଶ କଲେ ରୌପ୍ୟରେ ପରିଣତ ହେବ। ନିଶ୍ଚିତ ମା ବନ ଦୁର୍ଗାଙ୍କ ନାମ ସ୍ମରଣ କରି ତୋ ଡାହାଣ ହାତରେ ପଥରକୁ ଛୁଇଁଲେ ସୁନା ପାଲଟିବ ଏବଂ ବାମ ହାତରେ ପଥରକୁ ଛୁଇଁଲେ ରୂପା ପାଲଟିବ। ଦେବୀ ବାକ୍ୟ ନହିବ ଅନ୍ୟଥା। ଘୁଞ୍ଚି ଯା, ଘୁଞ୍ଚି ଯା ମୋ ପଥରୁ, ମୋ ମନ୍ଦିର ବେଢ଼ାରେ ପ୍ରବେଶ ମୁଁ ହେବି, ମୁଁ ହେବି।
ବଡ଼ ଭାଇ, ବଡ଼ ଭାଇ, ହେ ଦେଖ ଭାଇ, ଏ ଦେଖ, ରଜନୀ ପାଇଁ ସକାଳ ହେଲାଣି। ହେ ଦେଖ ଭାଇ, ରଜନୀ ପାଇଁ ସକାଳ ହେଲାଣି। ତେବେ ଚାଲ ଭାଇ, ଅନ୍ୟ ପଥକୁ ଯିବା।
ଠିକ ଅଛି ଭାଇ।
ତେବେ ଚାଲନ୍ତୁ ଭାଇ।
କଣ ହେଲା ଭାଇ?
ମୁଁ ଆଉ ଆଗକୁ, ମୁଁ ଆଗକୁ ଜମା ବି ଯାଇପାରିବିନି ଭାଇ।
ଆରେ କାହିଁକି?
ଭାଇ, ମୋତେ ଭୀଷଣ ଶୋଷ ହେଉଛି, ଶୋଷରେ ମୋ ତଣ୍ଟି ଯାଉଛି ଶୁଖି। ଶୀଘ୍ର ଯାଅ ଭାଇ ଜଳ ଖୋଜିବାକୁ, ଶୀଘ୍ର ଯାଅ ଜଳ ଖୋଜିବାକୁ।
ହେ ଭାଇ, ଏ ଘୋର ଜଙ୍ଗଲରେ ମୁଁ ଏବେ ଜଳ ପାଇବି କେଉଁଠି? ଆଉ କିଛି କ୍ଷଣ ଆଗକୁ ଯିବା।
ନା ଭାଇ ନା, ଜଳ ବିହୁନେ ନିଶ୍ଚୟ ମୋ ପ୍ରାଣବାୟୁ ଚାଲିଯିବ।
ନା ଭାଇ, ସେମିତି କହନି। ତାହେଲେ ଠିକ ଅଛି, ତୁମେ ଏ ବୃକ୍ଷ ଛାଇ ତଳେ ବିଶ୍ରାମ କରିଥାଅ, ଆଉ ମୁଁ ଆସିବା ପର୍ଯ୍ୟନ୍ତ ତୁମେ ଏଠାରୁ କୁଆଡ଼େ ମଧ୍ୟ ଯିବନି।
ହଁ ଭାଇ, ତୁମେ ଆସିବା ପର୍ଯ୍ୟନ୍ତ ମୁଁ ଏ ବୃକ୍ଷ ଛାଇରେ ତୁମକୁ ଅପେକ୍ଷା କରିଥିବି ଭାଇ।
ତୁମକୁ ଅପେକ୍ଷା କରିଥିବି।
ସୁନାର ଲେଖ ସମୟ କାହାଣୀ ଲେଖୁଛି ହସରେ ଲୁହରେ। ସୁନାର ଲେଖ ସମୟ କାହାଣୀ ଲେଖୁଛି ହସରେ ଲୁହରେ। ଭାଗ୍ୟ ତ ବଦଳେ ଅଧା ବାଟରେ, ଧରମ ଉପରେ ପଥର ପଡ଼େ। ସବୁ ସହି ସହି ତୁ ଚାଲେ, ଧୀରେ ଧୀରେ ଯା, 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 ଧୀରେ ଧୀରେ ଯା।